ବାପା ଖାଲି କହନି ଶିବ। କ'ଣ କହୁଛୁ ପୋଟଳ ମୁଆଁ? ହଁ, ଆଉ କାହାକୁ କହିବି? ସିଏ ଗୋଟେ ଛୁଆ ଖାଲି ଆଳୁ ଝୋଳ ଖାଇବ ତାର। ଦେଖନ୍ତୁ, ଖାଲି ଆଳୁ ଝୋଳ ନିରଳା ଅଛି। ହାଏ, ହ୍ୟାଲୋ, ନମସ୍କାର। ମଳୟ ଝୁମା ବ୍ଲଗ୍ର ନୂଆ ଭିଡ଼ିଓକୁ ପୁଣି ଥରେ ସ୍ୱାଗତ କରୁଛି। ମୁଁ ମଳୟ କୁମାର। ଏଇଟା ଆମର ଦେଖନ୍ତୁ, ଆଳୁ ଭଜା ହେଉଛି। ଆମର ଆଜି ମଟନ୍ ଝୋଳ କରିବୁ ସଣ୍ଡେରେ, ସ୍ପେଶାଲ ମଟନ୍ ଝୋଳ। ତାପରେ ରୁଦ୍ରର ତାର ମାମୁଁ ବି ଆଜି ଆସିଛନ୍ତି, ଆମ ଦାଉ ବି ଅଛି। ଆଉ ତ ଭାବିଲି ବହୁତ ଦିନ ହେଲାଣି କିଛି ଭିଡ଼ିଓ ମୁଁ ଅପଲୋଡ଼ କରିନି, ଆଜି ଗୋଟା ନୂଆ ବ୍ଲଗ୍ ଭିଡ଼ିଓ ଅପଲୋଡ଼ କରିଦେବା। ଭିଡ଼ିଓ ବି ପେଣ୍ଡିଂ ପଡ଼ିଯାଉଛି ବହୁତ ଭିଡ଼ିଓ, ସେଥିପାଇଁ ଆହୁରି ବହୁତ କିଛି ଭିଡ଼ିଓ ମୁଁ କରିଛି, ସେଇଟା ମୋତେ ଟାଇମ୍ ମିଳୁନି, ମୁଁ ବି ଆଉ ଅପଲୋଡ଼ କରିପାରୁନି। ଏଇଟା ହେଇ ଦେଖନ୍ତୁ, ଆମର ଆଳୁ ଭଜା ଭଜି ଇଏ ଅଧା ହେଇଗଲାଣି, ବାକି ରହିଲା। ଏଇଟା ଆମର ଦେଖନ୍ତୁ, ମଟନ୍ ପୁରା ଆମର ଗୋଳା ଗୋଳି ହେଇକି ହଳଦୀ ଲୁଣ ପୁରା ରେଡ଼ି ହେଇଯାଇଛି। ହାତ ଫାତ ଧୋଇ ଏଇ ଆଳୁ ବି ପ୍ରାୟ ହେଇଗଲାଣି, ତାକୁ କାଢ଼ି ଦେବାକୁ ପଡ଼ିବ ମୋତେ। ଏଇଟା ଝୁମା ବି ଏବେ ପିଆଜ ସବୁ କାଟି ଆଣିଛନ୍ତି। ପିଆଜ, ମସଲା ମସଲି ଆଉ କିଛି ବାକି ଅଛି, ହବ।
ହଉ, ଦେଖିବା। ଆଉ କାଲି ତ ଜଇଁ ଡ୍ୟୁଟି ଆଇଲା ବେଳେ କାହାକୁ କହିଲେ ସେ ଚଣ୍ଡି ଖଣ୍ଡେ ଦେଇଦେଲେ।
ଜଇଁ ଝୁମା କଥା ହେଇକି ଯାଉଛନ୍ତି। ଇଏ ହେଲା ଆମ ଭାଣିଜୀ। ଇଆଡ଼େ ଟିକେ ମୁହଁ ଦେଖେଇ ଦେ, ହାଏ କରିଦେ। ହାଏ। ଆକୁ ଆପଣମାନେ ବି ଆଗରୁ ଦେଖିଛନ୍ତି। ଏଇଠି ତ ଆମର ମସଲା ମସଲି ସବୁ କଟାକଟି ହେଉଛି। ଆଉ ବାକି ଇଏ କିଷ୍କିନ୍ଧିଆ ବାନରକୁ ଆପଣମାନେ ବହୁତ ଦିନ ହେଲାଣି ଦେଖିନାହାନ୍ତି। ଏଇ ଆସିଗଲେ ରୁଦ୍ରର ମାମୁଁ ଆଉ ତାର ପିଇସା, ମାଷ୍ଟର ପିଇସା।
ପୁଅ ନଙ୍ଗଳା ହେଇଛି, ଦେଖନ୍ତୁ, ତା ପୁଅ ନଙ୍ଗଳା ହେଇଛି। ଆଉ ଯିଏ ଭିଡ଼ିଓ କରିଛି ସିଏ ଟାଉଲ ଦେଇଛି।
ମହାନ୍ତି ସାର୍ ଚଷମା ଫସମା ଲଗେଇ ପାନ ଫାନ ଖାଇ।
ଯିଏ ଦେଖନ୍ତୁ।
ସେଥିଲାଗି ମହାନ୍ତି ବାବୁ ଆଣିଛନ୍ତି, ତାର ସାଲାଇନ୍ ଦେବେ ତାକୁ।
ଚାଲ, ଦୁର୍ବଳ ମନେଟା ତ ଗାଧୋଇ ସାରିଲେ ଆମେ ଖାଇସାରିଲା ପରେ ନହେଲେ ସନ୍ଧ୍ୟାବେଳେ ଦେଇଦେବା ନହେଲେ।
ବାଏ ବାଏ।
ସନ୍ଧ୍ୟାବେଳେ ଦେଇଦେବା। ହୁଁ।
ଏଇନା ଦେଇଦଉନ।
ନା, ତ ପିଇସି ଖାଇସାରୁ, ଖାଇସାରୁ ଦବ।
ଟିକେ ଦେଲ।
ହଁ, ଅପା ଖାଇସାରିଲେ ଦିଆହେଲେ ହବନି?
ହୁଁ।
ଆରେ, ଏତେ ମୁଁ ଟିକେ ଧରେ।
ଆଉ ସେ ମୁତୁଛି ବିଛଣାରେ ତା ତା କୁଳିର ଜରି ବନ୍ଧାଯିବ ହେଲା, ତେଣୁକରି
ଏ ପଡ଼ିବୁ କାହିଁ, ଏମିତି ହଉଛୁ?
ଟିକେ ଦିଅ, ମୁଁ ବି ଧରିବି।
ହୁଁ, ତା କୁଳିର ଜରି ବନ୍ଧାଯିବ।
ମୁଁ କେବେ ଧରିନି।
ତା କୁଳିର ଜରି ବନ୍ଧାଯିବ କହିଦିଅ ହେଲା। ସେ ବିଛଣାରେ ମୁତୁଛି ଆଉ ବିଛଣାର ସେ ଖଟ ତଳକୁ ଦେଖିକି ମୁତୁଛି।
ହଁ, ଚାଲ ରହ, ମୁଁ ଦେଖେ। ଏଟାରେ ହେଲାଣି। ଆମର ଗରମ ଜୋର ହଉଛି ଆଜି। ଗରମରେ ମଟନ ଖାଇଲେ ଯାହା ହବ ଅବସ୍ଥା। ଏଇଟା ଆମର ଦେଖନ୍ତୁ, ପିଆଜ ଆମର ପଡ଼ିଗଲା।
ତା ମାମୁଁ ଆସିକି ଆଉ ତମେ ତାକୁ ପାଟି କରୁଛ କି? ନା,
କଣ କରୁଛୁ?
ଗାଙ୍ଗୁଲିଆ ମୋ ପେଟୁଆ ମାମୁଁ।
ପଳେଇ କିଏ?
ତମେ ଜାଣିନ, ସବୁବେଳେ ତା ମାମୁଁକୁ ଆଡ଼ୁ ସାଡ଼ୁ କରିକି କହୁଛୁ। ପେଟୁଆ ମେଟୁଆ ଏଗୁଡ଼ା କ'ଣ ଭଲ କଥା?
ଶିଖୁନାହିଁ ଗୋଟେ କିଛି ଶିଖୁନି, ଶାନ୍ତଣା ଶିଖୁନି। ଶାନ୍ତଣା ନ ଶିଖିଲେ ଲାଭ କଣ?
ଏଇଟା ଆମର ଏବେ ମସଲା ମସଲି ସବୁ କଷା ହେଉଛି। ଏ କଞ୍ଚା ଲଙ୍କା, କଞ୍ଚା ଲଙ୍କା ଟିକେ ନ ପଡ଼ିଲେ ଟେଷ୍ଟ ଆସିବନି। ଏ ତେଜପତ୍ର ପଡ଼ିଛି। ସେମାନେ ଖଟ ଫଟ କରୁଛନ୍ତି। ଦାଉର ସାଲାଇନ୍ ସଇଲା। ହାଁ, ସିଏ ସାଲାଇନ୍ ନେଲା, ତୁ କାହିଁ ଏମିତି ପଡ଼ିଛୁ?
ତୁ ତ କାଲି।
ଫାଇନାଲି ଦେଖନ୍ତୁ, ଆମର ଗରମ ଗରମ ମଟନ୍ ଝୋଳ ରେଡ଼ି ହେଇଯାଇଛି। ତେଲ ଦେଖନ୍ତୁ ଏତେ ପଡ଼ିଛି ଯେ ଉପରେ ପୁରା ବସିଯାଇଛି ତେଲଟା। ଆଉ ବାକି ଯିବା, ମୁଁ ଗାଧେଇକି ଆସିଲିଣି। ଦେଖନ୍ତୁ, ଗାଧେଇକି ଆସିଲିଣି, ଖାଲି ଏବେ ଯିବା। ଗରମ ଗରମ ମଟନ୍ ଆଳୁ ଝୋଳ ଆଉ ଗରମ ଭାତ, ଆଉ ଆମର ସାଲାଡ଼ ବି କରିଛୁ ଆମେ ସେଥିପାଇଁ। ଏଇଟା ଆମର ଦେଖନ୍ତୁ, ଆମେ କାକୁଡ଼ି ସାଲାଡ଼ ବି କରିଛୁ ଖାଇବା ପାଇଁ। ଆଉ ଆଶା କରୁଛି ଆପଣମାନେ ଆଜିର ବ୍ଲଗ୍ ଭିଡ଼ିଓଟିକୁ ନିହାତି ଭାବରେ ପସନ୍ଦ କରିବେ। ଆଉ ଟିକେ ଝୋଳ ମାରିଦେଲେ ମୁଁ ଭାବୁଛି ଭଲ ହବ।
ଫ୍ୟାନଟା ଟିକେ ନେଇଗଲ।
ଫ୍ୟାନ୍ କ'ଣ ହବ? ଆଁ?
ବସିକି ଲଗେଇକି ଖାଇବା।
ମୋର ଗାଧୁଆ ସରିଗଲାଣି। ଦେଖନ୍ତୁ, ଗାଧେଇ ପାଧେଇ ପୁରା ନୂଆ ଡ୍ରେସ୍ ପତ୍ର ପିନ୍ଧିକି ଆସିଲିଣି, ଖାଇବି ଏବେ। ବର୍ଷା ବି ଦେଖନ୍ତୁ ଆମର ଜୋରରେ ଆସିଲାଣି ଏପଟରୁ ଅନ୍ଧାର କରିକି। ତ ଚାଲନ୍ତୁ ଦେଖିବା। ଆଉ ସବୁ ବସିଗଲେଣି ସବୁ ଖାଇବା ପାଇଁ, ଏବେ ପୁରା ରେଡ଼ି ହେଇଗଲେଣି। ଓ ବା, ଇଏ ସବୁ ବସିଗଲେଣି। ବେ, ଫ୍ୟାନ୍ କ'ଣ ବନ୍ଦ ହେଇଗଲା? ଏଇ ସବୁ ବସିଗଲେଣି, ସବୁ ଆସିଲେ ଖାଇବା ପାଇଁ, ସବୁ ପତ୍ର ଆସିଗଲା। ଦାଉ ଖାଇବୁ ନା? ପଳେଇ ଏକାଥରେ ସମସ୍ତେ ବସିଯାଅ। ବର୍ଷା ଜୋରେ ଆଇଲାଣି ଅନ୍ଧାର କରିକି। ଦେଖ। ଭାତ ଦିଆ ସରୁ, ତାପରେ ଠୋଲି ଦିଆହବ, ବୁଝିପାରିଲୁ?
ଆମେ ଆସ ଏଠି।
ସମସ୍ତଙ୍କର ଭାତ ଲୋଡ଼ କରିଦିଅ। ଭାତ ହେଲେ ଆଉ ଉଡ଼ିବନି।
ଦେଲେ ଖାଇବି, ଟଲା ଖାଇଦେବି।
ନା, ଏଇଥରକ ଭାତ ବି ଭଲ ଆଣିଛୁ। ଧରୁ ଅରୁଆ ଚାଉଳ। ସବୁ ତ ମାମୁଁ ବସିବ, ଆଉ ମୁଁ ଆଉ ବସିବି ନାହିଁ ପୋଟଳ ମୁଆଁ।
ହଁ, ସେ ବାପା ସେଇକରେ ବସିବେ, ବ୍ୟସ୍ତ ହଉନି।
ତ ମାମୁଁ ଗାଧେଇ ଯାଇଛି।
ପୋଷ୍ଟାଲ ପିନ୍ଧାରେ ବୁଲୁଛି।
କାହିଁକି ତ ଏଇଠି ଦେଇଦେଲେ ପିଇସାର ଆଉ ଗୋଟେ ଦେବନି?
ପିଇସାର ସେପଟକୁ ପଠେଇ ଦିଅ, ଫ୍ୟାନ୍ ଦିଆହବ ବା। ଏଇଟା ତା ମାମୁଁ ବସୁ, ମୁଁ ଏଇଠି ବସିଯିବି। ଏଇଟା ତା ମାମୁଁର।
ତଳ ଭାତ ଗୁଡ଼ା
ଏଇଟା କୋଉଥିରେ କରିଛନ୍ତି?
ଅଲଗା ଭାତ ନା।
ଫ୍ୟାନ୍ ସୁଇଚଟା ଦିଅ, ପତ୍ର ଗୁଡ଼ା ତାକୁ ଧରନି, ଫ୍ୟାନ୍ ସୁଇଚ୍।
ବଢା ବଢି ସରୁ। ବଢା ବଢି ସରିଲେ ଦେବେ, ପତ୍ର ଉଡ଼ିବ କି?
ବର୍ଷା ଆଇଲାଣି ଅନ୍ଧାର କରିକି। ଆଁ, ହଉ ବର୍ଷା ଆଉ ଖାଇପାରିବାନି, ଏଠୁ ଉଠିକି ପୁଣି ଦୌଡ଼ିକି ଯିବା। ନହେଲେ ମୁଁ ଭାବୁଛି ସେଇ ଘରେ ଖାଇଥିଲେ ହେଲେ ଭଲ ହେଇଥାନ୍ତା ଏସିରେ। ଭାତ ଅଣ୍ଟିବ ନା? ବୋଉ ଖାଇସାରିଲାଣି ନା? ତମର ବୋଉଙ୍କର ଖାଇବ ବୋଧେ। ସବୁ ତେଲ ମୋର ଦିଆଗଲା।
କଳା କଳା।
ଚର୍ବି ଗୁରା, ଚର୍ବିରେ ବହୁତ ବାହାରିଛି।
ହୁଁ।
ଚର୍ବି ମତେ।
ଥାଉ।
ଖାଲି କାଳିଆ।
ମୋର ଆଉ ବେଶୀ ଦରକାର ନାହିଁ, ଆଳୁ ଝୋଳ ଦେଇଦିଅ।
ପୁଅ ଭଳିଆ।
ମୋର କାଫି। ସିଏ ସବୁ କୁଆଡ଼େ ଗଲେଣି?
ମମି ଆଳୁ।
ବର୍ଷା ପବନ ଆଇଲାଣି। ମୁଁ ଆଉ ରହିପାରୁନି, ମୁଁ ଏବେ ଖାଇଲି। ମୋର ଏଇଟା ଦେଖନ୍ତୁ ମଟନ୍, ଏଇଟା ଏଇ ଝିଅର ବଢ଼ା ହେଉଛି ମଟନ୍।
ଚର୍ବି ନେବୁ ନା?
ଚର୍ବି ବେଶୀ।
ଏଇନା।
ଆଉ ସେଟା କଣ ପାଇଁ?
ଯା, ଡାକିକି ଆଣିବୁ ଯା।
ମଟନ ବିଷୟରେ ଏତେ ଜାଣିନି।
ଯା, ଡାକିକି ଆଣିବୁ ମାମୁକୁ।
ଏ ପୋଟଳ ମାମା।
ତୋ ବାପା ଖାଲି କହ ନିସ୍ ବାବୁ।
ମାମା, ଗଣେଇ ଦିଅ।
କ'ଣ କହୁଛୁ ପୋଟଳ ମୁଆଁ?
ତମକୁ ସବୁ କଥା କହିବେ।
ହାଁ?
ତମକୁ ସବୁ କଥା କହିବେ।
ଆଉ କାହାକୁ କହିବି? ସିଏ ଗୋଟେ ଛୁଆ ଖାଲି ଆଳୁ ଝୋଳ ଖାଇବ ତାର। ଦେଖନ୍ତୁ, ଖାଲି ଆଳୁ ଝୋଳ ନିରଳା ଅଛି।